ଷ୍ଟଡି ଏସ୍ ସ୍ପିଚ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଦେଖିବା କୌଣସି ମହାପୁରୁଷଙ୍କ ଜୀବନର ଆଦର୍ଶ ବିଷୟରେ ବର୍ଣ୍ଣନା କରି ସାନ ଭାଇ ନିକଟକୁ ପତ୍ର ଲେଖ। ପ୍ରଥମେ ଉପରେ ଲେଖିବେ ତାରିଖ ଦେବେ, ତାପରେ ଡେଟ୍ ଦେବେ ତା ତଳକୁ, ତାପରେ ଲେଖିବେ ସାନ ଭାଇକୁ ଯେହେତୁ ଲେଖୁଛ ତେଣୁ ସ୍ନେହର ସାନ ଭାଇର ନାଁ ଲେଖିବେ। ମୋର ଶୁଭାଶିଷ ନେବୁ, ତୋର ସାଙ୍ଗସାଥିମାନଙ୍କୁ ମୋର ସ୍ନେହ ଜଣାଇଦେବୁ। ଆଗାମୀ ପରୀକ୍ଷା ପାଇଁ ତୋର ପ୍ରସ୍ତୁତି ବିଷୟରେ ଜାଣି ମୋତେ ବିଶେଷ ଖୁସି ଲାଗିଲା। ତେବେ ସ୍ୱାସ୍ଥ୍ୟକୁ ଜଗି ପଢ଼ାପଢ଼ିରେ ମନ ଦେବୁ। ପାଠପଢ଼ା ସହିତ ନୀତି, ନୈତିକତା ଓ ଆଦର୍ଶ ବିଷୟରେ ସଚେତନ ରହିବୁ। ତୁ ସାଥିରେ ନେଇଥିବା ସ୍ୱାମୀ ବିବେକାନନ୍ଦଙ୍କ ଜୀବନୀ ପୁସ୍ତକଟି ଭଲ ଭାବରେ ପଢ଼ିବା ସହିତ ସେହିଭଳି ଆଦର୍ଶରେ ଅନୁପ୍ରାଣିତ ହେବୁ। ସ୍ୱାମୀ ବିବେକାନନ୍ଦ ପିଲାଟି ଦିନରୁ ଧୀର, ନମ୍ର ଓ ଶାନ୍ତ ସ୍ୱଭାବର ଥିଲେ। ପ୍ରଚଣ୍ଡ ମେଧାଶକ୍ତିର ଅଧିକାରୀ ହୋଇ ମଧ୍ୟ ସେ ଖେଳକୁଦରେ ଯଥେଷ୍ଟ ପାରଦର୍ଶିତା ଲାଭ କରିଥିଲେ। ଏହି ମହାନ ବ୍ୟକ୍ତି ଥିଲେ ପ୍ରଚଣ୍ଡ ଗୁରୁଭକ୍ତ। ଗୁରୁସେବା ଥିଲା ତାଙ୍କ ଜୀବନର ମହାନ ବ୍ରତ। ଧାର୍ମିକ ଭାବନାରେ ସେ ଏତେ ଉଚ୍ଚରେ ଥିଲେ ଯେ ଚିକାଗୋର ଧର୍ମ ସମ୍ମିଳନୀରେ ଏକ ଆଧ୍ୟାତ୍ମିକ ଜାଗରଣ ସୃଷ୍ଟି କଲେ। ତାଙ୍କର ଆଦର୍ଶ ଓ ତ୍ୟାଗ ଥିଲା ଅତୁଳନୀୟ। ଏହା ହିଁ ମଣିଷ ଜୀବନର ମହାନ ସାର୍ଥକତା। ତୁ ନିଶ୍ଚୟ ନିଜକୁ ଏଇଭଳି ଏକ ଉପଯୁକ୍ତ ଆଦର୍ଶବାନ କରି ଗଢ଼ି ତୋଳିବୁ। ତୋର ଆଉ ଅଧିକ ସମୟ ନଷ୍ଟ କରୁନାହିଁ। ବାପା, ବୋଉ, ଜେଜେ ଇତ୍ୟାଦି ଆମେ ଏଠାରେ ଭଲରେ ଅଛୁ। ତୁ ତୋର ସାଙ୍ଗମାନଙ୍କ ସହିତ ସେଠାରେ ଭଲରେ ଥିବୁ। ଖରା ଛୁଟିକୁ ଘରକୁ ଆସିଲେ ଅନେକ କଥା ତୋତେ କହିବି। ଇତି ତୋର ବଡ଼ ଭାଇ ବା ଭଉଣୀ। ନିଜର ନାଁ ଲେଖିବେ, ତାପରେ ତଳକୁ ଠିକଣା ଲେଖିବେ। ଠିକଣାରେ ପ୍ରେରକରେ ନିଜର ନାଁ, ଗାଁ ଏବଂ ପିନ୍ ନମ୍ବର ଲେଖିବେ ଏବଂ ଗ୍ରାହକ ବା ଯେଉଁମାନେ ପ୍ରାପକ ତାଙ୍କର ତା ନାଁ ଏବଂ ସେ କେଉଁଠି ଅଛି ସେ ଜାଗାର ନାଁ, ତାର ଆଡ୍ରେସଟି ସମ୍ପୂର୍ଣ୍ଣ ଭାବରେ ଲେଖିବେ। କିଛି ବି ଡାଉଟ୍ ଥିଲେ କମେଣ୍ଟ ବକ୍ସରେ ପଚାରି ପାରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।